ସୁଲତା ଦେଓକୁ ଫାଶୀ ଦେଇଦିଅ, ନହେଲେ ଆତଙ୍କ, ନହେଲେ ଗୋଟେ କାମ କର, ସୁଲତା ଦେଓକୁ ଫାଶୀ ଦେଇଦିଅ। ସୁଲତା ଦେଓକୁ ଫାଶୀ ଦେଇଦିଅ। ମୁଁ କହିଲି ତ, ସୁଲତା ଦେଓକୁ ଫାଶୀ ଦେଇଦିଅ। ପଠାଣମାନଙ୍କ ଦେଶ, ଗୋରୁଖିଆ ଦେଶ, ସନ୍ତ୍ରାସବାଦୀର ଦେଶ, ଆତଙ୍କବାଦୀର ଦେଶ, ନିରୀହ ଲୋକମାନଙ୍କୁ ମାରି ଦେଉଥିବାର ଦେଶ ପାକିସ୍ତାନ ବୋଲି ଟର୍ଚ୍ଚ ମାରିକି ଲୋକ ମ୍ୟାପ୍ରେ ଦେଖିବେ। ପାକିସ୍ତାନ, ପାକିସ୍ତାନ, ପାକିସ୍ତାନ ନାଇଁ ତ କାହିଁ? ପାକିସ୍ତାନ ତ କାହିଁ ମିଳୁନି। ହେ, କ'ଣ ପାକିସ୍ତାନ କ'ଣ ମିଳୁନି? କ'ଣ ପାକିସ୍ତାନ ଗୋଟେ ଦେଶ? କୁଆଡ଼େ ଗଲା ସେ ପାକିସ୍ତାନ? ମ୍ୟାପ୍ରୁ ହଜେଇ ଦେଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେଡ଼ି ବାଲାଙ୍କର କାମ ଜମା ନାହିଁ, ଶୂନ। କାମ ହେଉଛି ଶୂନ, କଥା ପ୍ରବଳ, ସମୁଦ୍ରର ଜୁଆର ଯେମିତି ସେମିତି ମ୍ୟାପ୍ରୁ ହଜେଇ ଦେଲେ। ତ ବିଜେପି ବାଲା କ'ଣ କରନ୍ତି? କାମ ଅଧିକ, କଥା କମ୍। ଆଉ ବିଜେଡ଼ିର ଆଜ୍ଞା, ଖରାପ ଭାବିବେନି କହୁଛି, କିନ୍ତୁ କହିଦେବି, ବିଜେଡ଼ିର ଆଜ୍ଞା ତାଙ୍କର ରାସଲୀଳା ତାର ହେଇ ଚାଲିବ। ସୁଲତା ଦେଓକୁ ଯଦି ଆପଣ ମାଳିସାରେ ଛାଡ଼ିଦେବେ, ଓଡ଼ିଶାରେ ଆମର ଆତଙ୍କ ମାଳିସାରେ ରହିଲେ କ'ଣ ହେବ? ଗର୍ଭବତୀ ହେବ। ଗର୍ଭବତୀ ହେଲା ବେଳକୁ ଛୁଆ ଗୋଟେ ଗୋଟେ, ମାନେ ସିଏ ବର୍ଷକୁ ପାଖାପାଖି 10ଟା ଖଣ୍ଡେ ଛୁଆ ଜନ୍ମ କରିବ। ବର୍ଷକୁ 10ଟା ଖଣ୍ଡେ ଛୁଆ ଜନ୍ମ କଲା ବେଳକୁ ସେଠୁ ମାନେ ଆମ ଆତଙ୍କବାଦୀ ଏତେ ବଢ଼ିଯିବ ଆମ ଓଡ଼ିଶାରେ, ଆମ ଓଡ଼ିଶା ଆଜ୍ଞା କୁଆଡ଼େ ପଳେଇବ ମୁଁ କିଛି ଜାଣିପାରୁନି। ମୁଁ ମଧ୍ୟ ପାଗଳ ହେଇଯିବି ଲାଷ୍ଟରେ। ଶୁଣନ୍ତୁ, ସୁଲତା ଦେଓକୁ ଫାଶୀ ଦେଇଦିଅନ୍ତୁ, ନହେଲେ ମୁଁ ଆଜ୍ଞା ଆପଣ ସମସ୍ତଙ୍କୁ ହାତ ଯୋଡ଼ୁଛି, ମୋଦିଜୀଙ୍କୁ ହାତ ଯୋଡ଼ୁଛି। ଆଉ ସୁଲତା ଦେଓକୁ, ହିନ୍ଦୁକୁ ଯିଏ ଥଟ୍ଟା କରୁଛି, ତାକୁ ଫାଶୀ ଦେଇଦିଅ। ମାନେ ହନିମୁନ୍ ପାଇଁ ଜଣେ ଯାଆନ୍ତି, ତାଙ୍କର ସେଇଆ ନାହିଁ। ବିଜେଡ଼ିର କ'ଣ କେମିତି କହିବି ନା, ବାୟୋଲୋଜିକାଲ ନିଡ଼୍ ସମସ୍ତଙ୍କୁ ଦରକାର ନାଇଁ କି? ଗୋଟେ ପିମ୍ପୁଡ଼ିର ବି ଦରକାର। କିନ୍ତୁ ଆଜ୍ଞା ବିଜେଡ଼ି ବାଲା ଗୁଡ଼ା ଖରାପ ଭାବିବେନି, ଏଡ୍ସ ହେଇଯାଇଛି ସେମାନଙ୍କୁ, HIV। ମୋତେ ପଠେଇଲେ ନା, ପଠେଇବେନି ନା? ମୁଁ ଡାଇରେକ୍ଟରଙ୍କୁ କହିଥିଲି, ଏମ୍ସର ଡାଇରେକ୍ଟରଙ୍କୁ, ସୁପରିଟେଣ୍ଡେଣ୍ଟକୁ, ଟିକେ ମୋତେ ଲିଷ୍ଟଟା ପଠେଇବେ ଆଜ୍ଞା। ସବୁ ପାଥୋଲୋଜିଷ୍ଟମାନଙ୍କୁ କହିଥିଲି ଟିକେ ଲିଷ୍ଟ ପଠେଇବେ, କ'ଣ ତାଙ୍କର ବ୍ଲଡ଼ରୁ ବାହାରୁଛି। ତାଙ୍କ ବ୍ଲଡ଼ରୁ ବାହାରିଲା ଆତଙ୍କବାଦୀ ବ୍ଲଡ଼, ଆତଙ୍କବାଦୀଙ୍କ ବ୍ଲଡ଼ ବାହାରିଲା। କାଉ କେଉଁଠୁ କହିଲେ? ବିଜେଡ଼ି ଦଳର ନେତାମାନଙ୍କ ପାଖରୁ ଆତଙ୍କବାଦ ସେ ଦଳ ସେଇଟା ବାହାରିଲା। ଆଉ ଗୋଟେ ବାହାରିଲା ହିଷ୍ଟ୍ରିଆ, ଆଉ ଗୋଟେ ବାହାରିଲା HIV positive, ଆଉ ଗୋଟେ ବାହାରିଲା, ମୁଁ କହିବିନି, ମୋତେ ଭାରି ଗନ୍ଧ ହେଉଛି, ଜମା କହିବିନି।
ଲୋକ ଖରାପ ଭାବିବେ।
ତାଙ୍କ ବ୍ଲଡ଼ ଟେଷ୍ଟ ରିପୋର୍ଟ ଆସିଛି ଏମ୍ସରୁ, HIV ହେଇଗଲା। ମାନେ କ'ଣ କରାଯିବ ବର୍ତ୍ତମାନ? ମାନେ ମୁଁ ବର୍ତ୍ତମାନ ହରଡ଼ ଘଣାରେ ପଡ଼ିଗଲିଣି, କ'ଣ କରାଯିବ ଏମାନଙ୍କୁ? ଏଇ ଯେଉଁ ବିଜେଡ଼ି ବାଲା ଯେଉଁ ଏମିତି ହେଇଗଲେଣି ସବୁ, ମାନେ HIV positive ବାହାରିଲା ତାଙ୍କ ବ୍ଲଡ଼ ରିପୋର୍ଟ। ଆଉ ଯେଉଁ ଚାଲିଛି ଏଗୁଡ଼ା କ'ଣ ଚାଲିଛି?
ବହୁତ ବଡ଼ ଆକାର ହବ କି? ମାନେ ଭାରତ ପାକିସ୍ତାନକୁ ମିଟେଇବା ପାଇଁ ଯୁଦ୍ଧ
ତ ବାଳ ଆକାରରେ ହେବ କହିଲା, ବହୁତ ବଡ଼ ଆକାରରେ ହେବ କି? ଆଉ ବା ମୁଁ ତୋତେ କହୁଛି, ଆଉ 2 ଦିନ, 2 2 ମିଶିଲେ କେତେ ହୁଏ? 22। ମାର ବି ଶଳା ଗୋଟେ ଜାଣିଛୁ ଭାଇ, 2 + 2 = 4।
4।
ଆବେ ତୁ ମଙ୍ଗଳ ଗ୍ରହରୁ ଆସିଛୁ କିରେ? ତୁ ଶଳାଟା ପୃଥିବୀରେ ଜନ୍ମ ନେଇଛୁ ନା? ମୋତେ କହନି ଆଗେ। ହାଁ, ତୁ କହୁଛୁ ଭାରତ ପାକିସ୍ତାନ ଯୁଦ୍ଧ ହେବ, ଆଉ 4 ଦିନ ଅପେକ୍ଷା କର। ପାକିସ୍ତାନରେ ନା ଥିବ ବାଉଁଶ, ନା ବାଜିବ ବଇଁଶୀ, କହିଲିଣି ପରା।
ମ୍ୟାପ୍ରେ ହଟିଯିବ।
ହାଁ, ମ୍ୟାପ୍ରୁ ହଟିଯିବ। ଟର୍ଚ୍ଚ ଲାଇଟ୍ ପକେଇ ଖୋଜିବେ, ଯେଉଁ ଜବ କାଚ ପିନ୍ଧନ୍ତି ଖୋଜିବେ, ସାଇଣ୍ଟିଷ୍ଟ ମାନେ ଦେଖିବେ, କୁଆଡ଼ୁ କିଛି ମିଳୁନି। ଆଉ ବିଜେଡ଼ିର ଆଜ୍ଞା, ଖରାପ ଭାବିବେନି କହୁଛି, କିନ୍ତୁ କହିଦେବି, ବିଜେଡ଼ିର ଆଜ୍ଞା ତାଙ୍କର ରାସଲୀଳା। ଆଉ ସୁଲତା ଦେଓକୁ, ହିନ୍ଦୁକୁ ଯିଏ ଥଟ୍ଟା କରୁଛି, ତାକୁ ଫାଶୀ ଦେଇଦିଅ। ସୁଲତା ଦେଓକୁ ଫାଶୀ ଦେଇଦିଅ, ନହେଲେ ଆତଙ୍କ, ନହେଲେ ଗୋଟେ କାମ କର, ସୁଲତା ଦେଓକୁ ଫାଶୀ ଦେଇଦିଅ। ସୁଲତା ଦେଓକୁ ଫାଶୀ ଦେଇଦିଅ। ମୁଁ କହିଲି ତ, ସୁଲତା ଦେଓକୁ ଫାଶୀ ଦେଇଦିଅ, ତାକୁ ଫାଶୀ ଦେଇଦିଅ। ନହେଲେ ମାଳିସାରେ ଛାଡ଼ିଲେ ବି ତା ପାଖରୁ ବହୁତ ଛୁଆ ଜନ୍ମ ହେଇପଡ଼ିବେ। ମାଳିସାରେ ଜନ୍ମ, ସେ ପୁଣି ବଂଶ ବିସ୍ତାର ହେବ, ଆତଙ୍କବାଦୀ ବିସ୍ତାର ହେବେ ଓଡ଼ିଶାରେ।
ଓଡ଼ିଶାରେ ଆତଙ୍କବାଦୀର ବିସ୍ତାର ହେଇ ଚାଲିବ। ସୁଲତା ଦେଓକୁ ଯଦି ଆପଣ ମାଳିସାରେ ଛାଡ଼ିଦେବେ, ଓଡ଼ିଶାରେ ଆମର ଆତଙ୍କ ମାଳିସାରେ ରହିଲେ କ'ଣ ହେବ? ଗର୍ଭବତୀ ହେବ। ଗର୍ଭବତୀ ହେଲା ବେଳକୁ ଛୁଆ ଗୋଟେ ଗୋଟେ ମାନେ ସିଏ ବର୍ଷକୁ ପାଖାପାଖି 10ଟା ଖଣ୍ଡେ ଛୁଆ ଜନ୍ମ କରିବ। ବର୍ଷକୁ 10ଟା ଖଣ୍ଡେ ଛୁଆ ଜନ୍ମ କଲା ବେଳକୁ ସେଠୁ ମାନେ ଆମ ଆତଙ୍କବାଦୀ ଏତେ ବଢ଼ିଯିବ ଆମ ଓଡ଼ିଶାରେ, ଆମ ଓଡ଼ିଶା ଆଜ୍ଞା କୁଆଡ଼େ ପଳେଇବ ମୁଁ କିଛି ଜାଣିପାରୁନି। ମୁଁ ମଧ୍ୟ ପାଗଳ ହେଇଯିବି ଲାଷ୍ଟରେ। ଶୁଣନ୍ତୁ, ସୁଲତା ଦେଓକୁ ଫାଶୀ ଦେଇଦିଅନ୍ତୁ, ନହେଲେ ମୁଁ ଆଜ୍ଞା ଆପଣ ସମସ୍ତଙ୍କୁ ହାତ ଯୋଡ଼ୁଛି, ମୋଦିଜୀଙ୍କୁ ହାତ ଯୋଡ଼ୁଛି, ଜୁହାର ହେଉଛି ସବୁ। ଆଉ ଯେତିକି ଅଛ ପୁରା ମୂଳ ପୋଛ କରିଦେବୁ, ତାପରେ ଯାଇକି ଆମେ ଆତ୍ମଶାନ୍ତି ପାଇବୁ, ତାପରେ ଯାଇକି ଆମେ ପାଣି ପିଇବୁ। ଆଉ ଯେଉଁ ଭାଇମାନେ ଶହୀଦ ହେଇଛନ୍ତି, ଏଇ ଯୁଦ୍ଧରେ ଶହୀଦ ହେଲେଣି, ସେମାନଙ୍କ ଆତ୍ମାକୁ ସଦ୍ଗତି ହଉ, ତାଙ୍କ ପରିବାରକୁ ଏ ଦୁଃଖ ସହିବା ପାଇଁ ଭଗବାନ ବଳ ଦିଅନ୍ତୁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.